ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ଗଞ୍ଜେଇ ଚରା ଚାଲାଣ ଘଟଣା ବଢ଼ି ଚାଲିଥିବା ବେଳେ ଚାଲାଣକାରୀଙ୍କ ବ୍ରହ୍ମପୁର ସହର ପାଲଟିଛି ମୁଖ୍ୟ ପଥ। ସେହିଭଳି ଆଜି ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗକୁ ମିଳିଛି ସଫଳତା। କୌଣସି ସୂତ୍ରରୁ ଖବର ପାଇ ଖୋଡ଼ାସିଂ ସ୍ଥିତ ଚେକ୍ପୋଷ୍ଟଠାରେ ଚଢାଉ ବେଳେ 532 କିଲୋ ଗଞ୍ଜେଇ ସହ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ଦ୍ୱାରା ଇଆଇଇବି ୟୁନିଟ୍ରୁ ଏସ୍ଡି ବ୍ରହ୍ମପୁର ମିଳିତ ଭାବେ ଚଢ଼ାଉରେ ଖୋଡ଼ାସିଂ ନିକଟ ଚେକ୍ପୋଷ୍ଟଠାରେ ଦୁଇଟି ଏନ୍ଡିପିଏସ୍ ମାମଲାରେ ଗୋଟିଏ କଣ୍ଟେନର ଏବଂ ଗୋଟିଏ ଟ୍ରକ୍କୁ ଜବତ କରାଯାଇଥିବା ବେଳେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଚାରିଜଣଙ୍କ ମଧ୍ୟରୁ ଦୁଇଜଣ ଅଭିଯୁକ୍ତ ଓଡ଼ିଆ ହୋଇଥିବା ବେଳେ ଅନ୍ୟ ଦୁଇଜଣ ଅଭିଯୁକ୍ତ ବାହାର ରାଜ୍ୟର ଥିବା ଜଣାପଡ଼ିଛି। ଜବତ 5 କୁଇଣ୍ଟାଲ 32 କେଜି ଗଞ୍ଜେଇର ଆନୁମାନିକ ବଜାର ଦର 36 ଲକ୍ଷ ଟଙ୍କା ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜବତ ଗଞ୍ଜେଇ ଗଜପତି ଜିଲ୍ଲାର ମୋହନା ଅଞ୍ଚଳରୁ ଉତ୍ତରପ୍ରଦେଶକୁ ଚାଲାଣ କରାଯାଉଥିଲା ବୋଲି ବ୍ରହ୍ମପୁର ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।